ଜୁନ୍ ମାସ ସୁଦ୍ଧା କଳାଧନ ସମ୍ପର୍କିତ ଏସ୍ଆଇଟି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ ନବମ ରିପୋର୍ଟ। ଆଗକୁ ନିର୍ବାଚନ ଆସୁଥିବା ବେଳେ ନିର୍ବାଚନ ସମୟରେ ଟଙ୍କା ବଦଳରେ ଦିଆଯାଇଥିବା ଗିଫ୍ଟ ଉପରେ ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ବିଭାଗକୁ ଏସ୍ଆଇଟି ପକ୍ଷରୁ ପରାମର୍ଶ ଦିଆଯାଇଛି। କଟକରେ ଅନୁଷ୍ଠିତ କଳାଧନ ସମ୍ପର୍କିତ ବୈଠକ ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଦୀର୍ଘ 3 ଘଣ୍ଟା ଧରି ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସିବିଆଇ, ଆୟକର ବିଭାଗ, GST, custom, Central Excise, Narcotics Control Bureau, Central Board of Direct Taxes ଭଳି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଅଧିକାରୀଙ୍କ ସମେତ ଓଡ଼ିଶା କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଭିଜିଲାନ୍ସ ନିର୍ଦ୍ଦେଶକ ୱାଇକେ ଜେଠୱାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଆଗାମୀ 2 ମାସ ମଧ୍ୟରେ କେନ୍ଦ୍ରକୁ ପରବର୍ତ୍ତୀ ରିପୋର୍ଟ ଦେବାକୁ ଏସ୍ଆଇଟି ସ୍ଥିର କରିଥିବା ବେଳେ ଏପର୍ଯ୍ୟନ୍ତ 8ଟି ରିପୋର୍ଟ କଳାଧନ ସମ୍ପର୍କିତ ଏସ୍ଆଇଟି କେନ୍ଦ୍ରକୁ ପ୍ରଦାନ କରିଛନ୍ତି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଆଜିର ବୈଠକରେ ଏସ୍ଆଇଟି ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ଭିଜିଲାନ୍ସ ଧରୁଥିବା ଆୟ ବହିର୍ଭୂତ ମାମଲାର ତଥ୍ୟ ଇଡି ଓ ଆୟକର ବିଭାଗକୁ ପ୍ରଦାନ କରିବା ପାଇଁ ଏସ୍ଆଇଟି ଉପାଧ୍ୟକ୍ଷ ପରାମର୍ଶ ଦେଇଛନ୍ତି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ନିକଟରେ ନାର୍କୋଟିକ୍ସ ଡ୍ରଗ୍ସ 3000 କୋଟିର ଧରାପଡ଼ିଛି, ଏହା ସଙ୍କଟଜନକ ବିଷୟ।
ଇଲେକ୍ସନ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍ ଜୁଏଲାରୀ ସେଇଟା।
କାଇଣ୍ଡରେ ଦଉଛନ୍ତି ଆଉ।
ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି, କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାରର ତାକୁ ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି। ସବୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ପ୍ରକାର ସବୁ କ୍ରାଇମ୍ସ, ସେ ନୂଆ ନୂଆ ଚିନ୍ତାଧାରା ତାଙ୍କର ସବୁ ବାହାରୁଛି, ଆଉ ତାକୁ ତାଙ୍କ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିକରି ଅଥରିଟିଜଙ୍କର ଚିନ୍ତାଧାରା ବି ସେଇ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛି। It takes time. ତେଣୁ these are very challenging things.